ଓଡ଼ିଆ ଫିଲ୍ମ ଡଷ୍ଟବିନ୍ ଆଜି ରିଲିଜ୍ ହେଇଯାଇଛି ଓଡ଼ିଶାର ସବୁ ସିନେମା ହଲ୍ରେ ଏବଂ ପ୍ରଥମ ଶୋ ହାଉସଫୁଲ୍ ଯାଇଥିଲା। ଏକ ନିଶ୍ଚିତ ଓଡ଼ିଆ କାହାଣୀ ଉପରେ ଆଧାରିତ ପ୍ରଫେସର ନିଜ କାହାଣୀ ଚିତ୍ରନାଟ୍ୟ ନିର୍ଦ୍ଦେଶନାରେ ସିନେମାଟି ଜନ ଜୀବନ ସକାଳୁ ସକାଳୁ ଯୋଉ ଶୋ ବାଲାକୁ ଯାହାକୁ ତା ଉପରେ ଆଧାରିତ ଏବଂ ଡଷ୍ଟବିନ୍ ଗୋଟେ ଏକ ଷ୍ଟୋରି ଏବଂ
ଏଇ କେବୁଲ କଲା, ଏଇ ରହିଯା, ଟାଣିଦେବ ନା କଣ? ରହିଯା।
9 ଦିନରେ ଆଜି ଶୁଭମୁକ୍ତି ହେଇଛି।
ରୋମାଞ୍ଚକର କାହାଣୀ ହେଇଯାଇଛି, ଯାହାକୁ 200 ନିର୍ଦ୍ଦେଶନା।
ଓଡ଼ିଶାର ପାଖାପାଖି 45 46ଟା ହଲ୍ ଆଜି ଶୁଭମୁକ୍ତି ହେଇଛି। ପ୍ରତ୍ୟେକ ହଲ୍ରେ ପାଖାପାଖି ଦୁଇଟା ତିନିଟା ଶୋ ଚାଲିଛି। ଆଉ ସବୁଠୁ ଖୁସି ଲାଗୁଛି, ଏତେ କ୍ରାଉଡ଼ ଦେଖି ମୋତେ ଖୁସି ଲାଗୁଛି। ମାନେ ଆଜି ବୃନ୍ଦାବନରେ ବି ଦେଖିଲି ପ୍ରିମିୟର ଶୋରେ ବହୁତ କ୍ରାଉଡ଼ ହେଇଥିଲା, ଆଜି ବି କ୍ରାଉଡ଼ ହେଇଥିଲା। ଲୋକ ବାହାରିଲା ପରେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ମାନେ ଆଜି ଗୋଟେ ଆମେ ଏକ ବହୁତ ବଢ଼ିଆ ଲଭ୍ ଷ୍ଟୋରି ଦେଖିଲୁ।
ସମସ୍ତଙ୍କୁ ଧନ୍ୟବାଦ। ଜର୍ଣ୍ଣିର ଆରମ୍ଭରୁ ଆପଣ ସମସ୍ତେ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ପରେ ଫାଇନାଲି ମୁଭି ଆସିଯାଇଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଥିଏଟରକୁ ଯାଆନ୍ତୁ ଆଉ ମୁଭିଟି ଦେଖନ୍ତୁ ଆମ ସହିତ।
କ'ଣ ଅଛି ଗୋଟେ
ବହୁତ ସିନେମା ଆସିଛି। ଗଲା ବର୍ଷ ଗୁପଚୁପ୍ ଥିଲା, ମୋର ଏଇ ଦଶହରାରେ ରିଲିଜ୍ ହେଇଥିଲା ଚୁଲବୁଲ ପାଣ୍ଡେ ସିଦ୍ଧାର୍ଥର। ତ ଏବେ ଟ୍ରେଣ୍ଡର ସିନେମାରେ ମୁଁ।